ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଗୁଣନ ଖନ୍ଦା। ଆମେ ଏ ବିଷୟରେ ମଧ୍ୟ ବହୁତ ଭଲ ଭାବରେ ପରିଚିତ ପୂର୍ବରୁ। ଆଉ ଭିଡ଼ିଓ ଗୁଡ଼ିକ ଯଦି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ତାହେଲେ BM 8th math type କରି ସର୍ଚ୍ଚ କରିପାରିବେ। ସେଠି ମଧ୍ୟ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆଲୋଚନା ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିବା ଏବଂ ସବସ୍କ୍ରାଇବ କରିବା। ତାହେଲେ ଡେରି ନ କରିକି ପ୍ରଶ୍ନୋତ୍ତର ଆରମ୍ଭ କରିବା। କ'ଣ ଅଛି? 19ର ଗୁଣନ ଖନ୍ଦା ଲେଖିବା। ଭାଇ ଭଉଣୀମାନେ, ଆମେ ଯେମିତି ଜାଣିଛେ, 19ର ଗୁଣନ ଖନ୍ଦା ଲେଖିଲେ ତାହେଲେ 19ର ପ୍ରଚାଳକ ନିର୍ଣ୍ଣୟ କରିବା। ତାହେଲେ 9ର ପରମିତ୍ର 1 ଋଣାଙ୍କ, ଆଉ 1ର ପର ସଂଖ୍ୟା ହେଉଛି କେତେ? 2। ଅର୍ଥାତ୍ ଏକ ଘର ଅଙ୍କ 1 କମି କମିଯିବ ଏବଂ ଦଶ ଘର ଅଙ୍କ କେତେ ବଢି ବଢିଯିବ? 2 ବଢି ବଢି ଯିବ। ତାହେଲେ ପ୍ରଥମଟି ହେଲା କେତେ? 19। 19ରୁ 1 କମିଲେ 8, 1 କମିଲେ 7, 7ରୁ 1 କମିଲେ 6, 5, 4, 3, 2, 1, 0। ଏପଟେ ସେମିତି 2 ବଢି ବଢି ଯିବ। 1ରେ 2 ମିଶିଲେ 3, 3 2 5, 5 2 7, 7 2 9, 9 2 11, 2 13, 2 15, 2 17, 2 19। ତାହେଲେ ବର୍ତ୍ତମାନ 19ର ଗୁଣନ ଖନ୍ଦା ପ୍ରସ୍ତୁତ, ନୁହେଁ କି? ଏବେ ଲେଖିଦେବା ଏଇଟା ପ୍ରଚାଳକ। ତାପରେ 27ର ନିର୍ଣ୍ଣୟ କରିବା। 27ର ପ୍ରଚାଳକ କେତେ ହବ? 7ର ପରମିତ୍ର 3 ଋଣାଙ୍କ, 2ର ପରବର୍ତ୍ତୀ ସଂଖ୍ୟା 3। ତାହେଲେ 3 3 ଋଣାଙ୍କ ହେଲା ତାର ପ୍ରଚାଳକ। ବେଳେବେଳେ ପ୍ରଶ୍ନ ଆସେ 1 ନମ୍ବରରେ, 27ର ପ୍ରଚାଳକ କେତେ ନା 3 3 ଋଣାଙ୍କ। ଆମେ ଏମିତି ନିର୍ଣ୍ଣୟ କରିପାରିବା। ତାହେଲେ ଡାହାଣ ପଟୁ 3 3 କମି କମିଯିବ, ବାମ ପଟୁ 3 3 ବଢି ବଢିଯିବ। ଯେହେତୁ ଏଠି ଋଣାଙ୍କ ଅଛି ମାଇନସ, ତେଣୁ ଏକ ଘର ଅଙ୍କ 3 କମି କମିଯିବ, ଦଶ ଘର ଅଙ୍କ 3 ଧନାତ୍ମକ ଯେହେତୁ ଅଛି 3 ବଢି ବଢିଯିବ। ତାହେଲେ ପ୍ରଥମଟା କେତେ ହେଲା? 27। 27ରୁ 3 କମିଲେ 7ରୁ 3 କମିଲେ 4, 2ରେ 3 ବୃଦ୍ଧି ହେଲେ କେତେ ହବ? 5। ତାପରେ 4ରୁ 3 କମିଲେ 1, 5ରେ 3 ମିଶିଲେ 8, 1ରୁ 3 କମିଲେ 2 ଋଣାଙ୍କ। ଆଉ ଏଠି ନ ଲେଖିକି ଏଠି ଲେଖିବା, 1ରୁ 3 ଫେରିଲେ କେତେ ହବ? 2 ଋଣାଙ୍କ। ତାପରେ 8ରେ 3 ମିଶେଇଲେ 11। ତାହେଲେ କେତେ ହେଲା? 2ର ପରମିତ୍ର 8, 11ରୁ 1 କମିଯିବ 10, ନାଇଁ କି? ତାହେଲେ ପୁଣି କଣ କରିବା? 8ରୁ 3 ବିୟୋଗ କରିବା 5, 10ରେ 3 ଯୋଗ କରିବା 13, 5ରୁ 3 କମେଇବା 2, 13 3 ଯୋଗ କରିବା 16, 2ରୁ 3 କମେଇବା, ତାହେଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲେ ଋଣାଙ୍କ, ଆଉ 3ରୁ 2 ଗଲେ 1, 1 ଋଣାଙ୍କ। 2ରୁ 3 ବିୟୋଗ କଲେ 1 ଋଣାଙ୍କ। 16ରେ 3 ଯୋଗ କରିବା ତାହେଲେ କେତେ ହବ? 19। ତାହେଲେ ୟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କଲେ 1ର ପରମିତ୍ର 9, 19ରୁ 1 କମିଗଲେ 18। ତାପରେ 9ରୁ 3 ବିୟୋଗ କରିବା କେତେ ହବ? 6। 18ରେ 3 ଯୋଗ କରିବା 21, 6ରୁ 3 କମିଲେ 3, 21ରେ 3 ଯୋଗ ହେଇଗଲେ 24, 3ରୁ 3 କମିଗଲେ 0, 24ରୁ 3 ମିଶିଗଲେ 27। ତାହେଲେ 27ର ଗୁଣନ ଖନ୍ଦା ପ୍ରସ୍ତୁତ, 27 ଦଶା 270। ଠିକ ବୁଝିପାରିଲେ? 23ର ଗୁଣନ ଖନ୍ଦା ନିର୍ଣ୍ଣୟ କରିବା। 23ର ପ୍ରଚାଳକ କେତେ ହବ? ସେଇ 23। କାହିଁକି? ଆମେ ନକଳ ବିନକଳ ସଂଖ୍ୟା ପଢିଥିଲେ, ଯଦି 5ଠୁ ଅଧିକ ହେଇଥାନ୍ତା ତାହେଲେ ତାର ପରମିତ୍ର କଢା ହେଇଥାନ୍ତା। ଏଠି ଏକ ଘର 7 ଅଛି 5ଠୁ ବଡ, ଏଠି ଏକ ଘର 9 ଅଛି 5ଠୁ ବଡ। ତେଣୁ ଏହାର ପ୍ରଚାଳକ ଯେହେତୁ ଏ ପ୍ରତ୍ୟେକ ଅଙ୍କ ଏହାର କଣ 5ରୁ ସାନ, ତେଣୁ ଏହାର ଆଉ ପ୍ରଚାଳକ ସେଇ 23 ହିଁ ରହିବ। ତାହେଲେ ଡାହାଣ ପଟୁ 3 ବଢି ବଢିଯିବ, ଆଉ ବା ଏକ ଘର ଅଙ୍କ 3 ବଢି ବଢିଯିବ, ଆଉ ଦଶ ଘର ଅଙ୍କ 2 ବଢି ବଢିଯିବ। ତାହେଲେ ହେଲା 23, ତାପରେ 3 ଯୋଗ କଲେ 6, 6 3 9, ତାହେଲେ ଏଠି 2 2 ବଢିବ, 2 2 ହେଲେ 4, 4 2 6, ଏଠି ପୁଣି 9ରେ 3 ବଢିଲେ କେତେ ହେଇଯିବ? 12 ହେଇଯିବ। ତାହେଲେ 12 ତ ଏକ ଘରେ ମୁଁ କେମିତି ଲେଖିବି? ଦୁଇଟି ଅଙ୍କ ହେଇଯାଉଛି 12, ତେଣୁ ଏଠି ଲେଖିଦେବି 9ରେ 3 ମିଶିଲେ 12, 2, ଆଉ ଗୋଟେ ଶୁଦ୍ଧ ବିନ୍ଦୁ, ଗୋଟେ ବିନ୍ଦୁ ଚିହ୍ନ ଦେଇଦେବି 1 ପାଇଁ। ତାପରେ 6ରୁ 2 ମିଶିଲେ କେତେ ହେଲା? 8। ତାହେଲେ ଏଇ କେତେ ହେଲା? 2 କି 2, ଇଏ ହେଲା 8 1 9। ଠିକ ବୁଝିପାରିଲେ? ତାପରେ ପୁଣି 2ରେ 3 ଯୋଗ ହେଲେ କେତେ ହବ? 5। ସେମିତି 9ରେ 2 ଯୋଗ ହେଲେ 11। ମୁଁ ଏଠି ଦଶ ଘର ଅଙ୍କ ଏମିତି ଲେଖିପାରିବି, କିନ୍ତୁ ଏକ ଘର ଅଙ୍କରୁ ଯଦି କିଛି ହାସିଲ ଯାଉଛି, ତାହେଲେ ମୁଁ ଏମିତି ବିନ୍ଦୁ ପ୍ରୟୋଗ କରିକି ଲେଖିବି। ତାହେଲେ 5 3 ମିଶିଲେ 8, 11 2 ମିଶିଲେ 13, ତେଣୁ 8 3 ମିଶିଲେ 11 ହେଇଯାଉଛି, ତେଣୁ ଏଠି 2 ଅଙ୍କ ହେଇଯାଉଛି, ତେଣୁ 1 ଆଉ ଗୋଟେ ବିନ୍ଦୁ ଦେଇଦେଲି। 13 2 ମିଶିଲେ 15, ତାହେଲେ କେତେ ହେଲା? 1କୁ 1, ଇଏ 5 1 6, 1କୁ 1 16। ତାପରେ 1ରେ ପୁଣି 3 ମିଶିଲେ 4, 16 2 ମିଶିଲେ 18, 4 3 ମିଶିଲେ 7, 18 2 20, ପୁଣି 7ରେ 3 ମିଶିଲେ 10 ହେଇଯାଉଛି, ଯୋଡ଼େ ଅଙ୍କ 0, ଆଉ ଗୋଟେ 1 ପାଇଁ ଗୋଟେ ବିନ୍ଦୁ। 20 2 ମିଶିଲେ 22, ତାହେଲେ 0କୁ 0 ରଖିଲି, 2 1 3, 2 କି 2, 230, 23 ଦଶା 230। ଏବେ 23ର ଗୁଣନ ଖନ୍ଦା ପ୍ରସ୍ତୁତ। ତାପରେ 36ର ଗୁଣନ ଖନ୍ଦା କରିବା। ତାହେଲେ 6ର ପରମିତ୍ର ଏଇ 5ରୁ ବଡ଼ ଅଛି, 6ର ପରମିତ୍ର 4 ଋଣାଙ୍କ, 3ର ପରବର୍ତ୍ତୀ ସଂଖ୍ୟା 4, ତାହେଲେ 4 4 ଋଣାଙ୍କ ହଉଛି କଣ? ପ୍ରଚାଳକ। ଏକକ ଘର 4 କମି କମିଯିବ ଏବଂ ଦଶକ ଘର 4 ବୃଦ୍ଧି ଘଟିବ। ତାହେଲେ ପ୍ରଥମେ 36 କି କେତେ? 36, 6ରୁ 4 ଗଲେ 2, 3ରେ 4 ବୃଦ୍ଧି ହେଲେ 7, ପୁଣି 2ରୁ 4 କମିଲେ 2 ମାଇନସ୍ 4 କେତେ ହେବ? -2, ଅର୍ଥାତ୍ 2 ଋଣାଙ୍କ। 7ରେ 4 ମିଶିଲେ କେତେ ହେବ? 11, ତାହେଲେ 2ର ପରମିତ୍ର 8, 11ରୁ 1 କମ୍ 10। ତାପରେ 8ରୁ 4 କମିବ କେତେ ହେବ? 4, 10ରେ 4 ବୃଦ୍ଧି ହେବ 14, ପୁଣି 4ରୁ 4 କମିଲେ 0, 14ରୁ 4 ବୃଦ୍ଧି ହେଲେ 18, 0ରୁ 4 ଗଲେ 4 ଋଣାଙ୍କ, ମାନେ 0 ମାଇନସ୍ 4 is equal to -4। ତାପରେ 18ରେ 4 ମିଶିଲେ 22, ତାହେଲେ ୟାକୁ 4 ପରମିତ୍ର 6, 22ରେ 1 କମିଗଲେ 21, ତେଣୁ 6ରୁ 4 ଗଲେ 2, 21ରେ 4 ବୃଦ୍ଧି ହେଲେ 25, ତାପରେ 2ରୁ 4 କମିଲେ ଅର୍ଥାତ୍ 2 ମାଇନସ୍ 4, ତାହେଲେ କେତେ ହେବ? -2, 25ରେ 4 ମିଶିଲେ 29, ତାହେଲେ 2ର ପରମିତ୍ର 8, 29ରେ 1 କମିଯିବ 28, ତାହେଲେ 8ରୁ 4 ଗଲେ 4, 28ରେ 4 ବୃଦ୍ଧି ହେଲେ 32, 4ରୁ 4 କମିଗଲେ 0, 32ରେ 4 ବୃଦ୍ଧି ହେଲେ 36, 36 ଦଶା 360। ଏବେ 36ର ଗୁଣନ ଖନ୍ଦା ପ୍ରସ୍ତୁତ। ଠିକ ଭାଇ ଭଉଣୀମାନେ, ପୂର୍ବରୁ ଅଲରେଡି ଆମେ ସପ୍ତମ ଶ୍ରେଣୀରେ ତମ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ, ଅଲରେଡି ଆମେ ଏଇସବୁ ଆଲୋଚନା କରିସାରିଛେ। ଇଏ ତ ଥିଲା ପୂର୍ବ ପାଠର ଆଲୋଚନା ଅଷ୍ଟମ ଶ୍ରେଣୀର, ଯାହାକି ସପ୍ତମ ଶ୍ରେଣୀର ପାଠ ଅଟେ। ତେଣୁ ମୁଁ ଭାବୁଛି ସମସ୍ତେ ଭଲ ଭାବରେ ଆମେ ମନେ ପକେଇଥିବା ଅଷ୍ଟମରେ। ଆଉ ଯଦି ଆଲୋଚନାଟି ଭଲ ଲାଗୁଥାଏ ତେବେ ନିଶ୍ଚିତ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା, ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇବାକୁ ଚାହୁଁଛନ୍ତି ସେମାନେ BM 8th math type କରି ସର୍ଚ୍ଚ କରିକି ସେଠି ଜଏନ୍ କରିପାରିବ, ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ମୋ ଚ୍ୟାନେଲଟିକୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଗୁଣନ ଖନ୍ଦା, ଅଷ୍ଟମ ଶ୍ରେଣୀର ଯୋଉଟା ଗୁଣନ ଖନ୍ଦା ତୁମମାନଙ୍କର ଅଛି ସେଇଟା ଆଲୋଚନା କରିବା। ଠିକ।